ଆଜି ଆସନ୍ତୁ ବନେଇବା ସୁଜିରେ ସେକା ପିଠା। ପ୍ରଥମେ ଜନ୍ତୁଣି ପ୍ରସ୍ତୁତି କରିବା। ତା ଦେହରେ ମୁଁ ଦେଇଛି ହେଉଛି ଗୁଡ଼, ଗୋଲମରିଚ, ଗୁଜୁରାତି ପାଣିକି କରିକି ଫୁଟେଇ ଦେବା। ଫୁଟେଇ ସାରିଲା ପରେ ତାପରେ ଆମେ ସୁଜିକି ଧୀରେ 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 ଢାଳିକି ଆମେ ଗୋଳେଇବା। ଗୋଳେଇକି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଜନ୍ତୁଣିଟାକୁ ଗୋଳେଇବା। ଦେଖନ୍ତୁ, ଏଇ ଭାବରେ ଗୋଳେଇବେ। ଏମିତି ଗୋଳେଇ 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 ପୁରା ଶୁଖିଲା ଶୁଖିଲା ଟାଇପ୍ର ହେଇସାରିଲା ପରେ, ଯଦି ବି କଡ଼େଇରେ ଲାଗିଯାଏ, ହାଲକା ପାଣି ଛିଞ୍ଚିକି ତାକୁ ଗୋଳେଇକି ପୁରା ଗୋଟେ ଗୋଲ ଟାଇପ୍ର କରିକି ଜନ୍ତୁଣିଟାକୁ କାଢ଼ିଦେବେ। ଏମିତି କାଢ଼ି ସାରିଲା ପରେ ତାପରେ ତାକୁ ଟିକେ ମାନେ ଗରମ ଗରମ ହାଲକା ପାଣି ଛିଞ୍ଚିକି ତାକୁ ଏମିତି ଚକଡ଼ିବେ। ଚକଡ଼ି ଚକଡ଼ିକି ନରମ କରିକି ଏମିତି ଗୋଲ କରିକି ତାପରେ ତା ଭିତରେ ଗୋଟେ ଖାଲ ଟାଇପ୍ର କରିକି ପୁରକୁ ଦେବେ। ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି ନଡ଼ିଆ ପୁର, ନଡ଼ିଆ ଗୁଡ଼କୁ ପୁର କରିକି ରଖିଥିଲି। ଆଉ ଜନ୍ତୁଣି କଲା ପରେ ଟିକେ ଗୁଡ଼ଟା ଦେବେ ନା, ଗୁଡ଼ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ପିଠାଟାକୁ ପୁରା ଗଢ଼ିବେ, ଚାନ୍ଦ ଟାଇପ୍ର ଯେଉଁ ଗଢ଼ନ୍ତି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପିଠାଟା ବଢ଼ିଆ ବନା ହେଇଛି। ଆଉ ତାପରେ କ'ଣ କରିବେ ନା, ଆମେ ଏଟାକୁ ସେକିବା। କେମିତି ସେକିବା ଚାଲନ୍ତୁ ଦେଖେଇ ଦେଉଛି। ପ୍ରଥମେ କ'ଣ କରିବେ ନା, ଗୋଟେ କଡ଼େଇ ବସେଇବେ। କଡ଼େଇ ଦେହରେ ଟିକେ ଘିଅ, ଯଦି ବି ଗୁଆ ଘିଅ ଅଛି ଗୁଆ ଘିଅ ପକାଇବେ, ନହେଲେ ମାର୍କେଟରେ ବି ଖାଇ ମିଳୁଛି ଦେବୀ ଘିଅ କି ଦୁର୍ଗା ଘିଅ, ସେଇଟା ପକାଇକି ପିଠାକୁ ଗୋଟେ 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 ପକାଇକି ଏମିତି ଆରାମସେ ଗୋଟେ ପରେ ଗୋଟେ ଓଲଟେଇ ଚାଲିବେ। ମଝିରେ ମଝିରେ ଟିକେ ଘିଅ ଦେଉଥିବେ, ନହେଲେ ପିଠାଟା ଲାଗିଯିବ ଆଉ ଭଲସେ ସିଝିବନି। ଏମିତିରେ ତ ଜନ୍ତୁଣି ହେଇଯାଇଛି, ଖାଲି ହାଲକା ଟିକେ ଭାଜିଲା ଟାଇପ୍ର ଓଲଟ ପାଲଟ କରି କରି। ଦେଖନ୍ତୁ, ଆମର ପିଠା ସହିତ ମଟର ଆଳୁ ତରକାରୀ ହେଇଯାଇଛି ଫାଇନାଲି। ଏବେ ବର୍ତ୍ତମାନ ସ୍ୱାମୀ ଖାଇକିରି କହିବେ କେମିତି ହେଇଛି। ଦେଖନ୍ତୁ।